ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ଵାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋ ଓଡ଼ିଆକୁ।
ପୂର୍ବ ଭିଡ଼ିଓରେ ଆମେ ବୁଝିଲେ ଯେ କୋର୍ କ'ଣ, ପ୍ରୋସେସର କ'ଣ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଦୁଇଟି ପ୍ରୋସେସର ଭିତରେ କେମିତି କମ୍ପେୟାର କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦୁଇଟି ପ୍ରୋସେସର ଭିତରେ କମ୍ପେୟାର କରିବା ପୂର୍ବରୁ ଆମକୁ କେତେଟା ଟର୍ମସ୍ ଜାଣିବାକୁ ପଡ଼ିବ। ତ ଫାଷ୍ଟ ହେଉଛି CPU। ତ CPU କ'ଣ? CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଆପଣ ଯେଉଁ ବି ଆପ୍ ଆପଣ ବ୍ୟାକଗ୍ରାଉଣ୍ଡରେ ରନ୍ କରନ୍ତି, ତ ସେଇ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମର CPU use ହୋଇଥାଏ। ଆଉ GPU କ'ଣ? GPU ମାନେ ହେଉଛି ଗ୍ରାଫିକାଲ ପ୍ରୋସେସିଂ ୟୁନିଟ୍। ଧର ଆପଣ ଗୋଟେ ଫଟୋଟେ ଦେଖୁଛନ୍ତି କି ଗୋଟେ ଭିଡ଼ିଓଟେ ପ୍ଲେ କରୁଛନ୍ତି କି ଗୋଟେ ଗେମ୍ଟେ ଖେଳୁଛନ୍ତି, ତ ସେଇ ଜିନିଷ ପାଇଁ ଆମର ଗ୍ରାଫିକାଲ ପ୍ରୋସେସିଂ ୟୁନିଟ୍ ୟୁଜ୍ ହେଇଥାଏ। ତ ଦେଖିଥିବେ ଆପଣ ଲେଖା ହେଇଥିବ ଆଡ୍ରିନୋ 616। ଆଡ୍ରିନୋ ଗୋଟେ କମ୍ପାନୀ ଯିଏକି GPU ବାହାର କରେ। ତ ଦେଖିଥିବେ ଆଉ ଗୋଟେ ଜାଗା ଲେଖା ହେଇଥିବ ମାଲି, ସେଇଟା ବି ଗୋଟେ କମ୍ପାନୀ ଯିଏକି GPU ବାହାର କରିଥାଏ। ତାପରେ ହେଉଛି ଆପଣ ଦେଖିଥିବେ ଗୋଟେ ଗୋଟେ ପ୍ରୋସେସରରେ ଲେଖା ହେଇଥିବ 2.3 ଗିଗା ହର୍ଜ କି 2.8 ଗିଗା ହର୍ଜ। ତ ତା ମାନେ କ'ଣ? ସେଇଟାକୁ କହନ୍ତି କ୍ଲକ୍ ସ୍ପିଡ଼। ତ କ୍ଲକ୍ ସ୍ପିଡ଼ କ'ଣ? କ୍ଲକ୍ ସ୍ପିଡ଼କୁ ଆଇଦର ଆମର କ୍ଲକ୍ ରେଟ୍ ବି କୁହନ୍ତି। ଆମେ ଗୋଟେ ଉଦାହରଣ ଦ୍ୱାରା ବୁଝିବା। ଯଦି ଗୋଟେ ପ୍ରୋସେସରରେ ଲେଖା ହେଇଛି 2.3 ଗିଗା ହର୍ଜ କ୍ଲକ୍ ରେଟ୍ ଲେଖା ହେଇଛି, ତା ମାନେ ସେ 230 କୋଟିଟା ଇନଷ୍ଟ୍ରକ୍ସନ୍ ଗୋଟେ ସେକେଣ୍ଡରେ ନେଇପାରୁଛି। ଯଦି ଆପଣ ଗୋଟେ ଆପ୍ଟେ ଓପନ୍ କଲେ ସେଇଟା ଗୋଟେ ଇନଷ୍ଟ୍ରକ୍ସନ୍, ଗୋଟେ ଫଟୋଟେ ଦେଖିଲେ ସେଇଟା ବି ଗୋଟେ ଇନଷ୍ଟ୍ରକ୍ସନ୍। ତ ଆପଣ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି, ତ ସେଇଟା ଗୋଟେ ଅସିଲେଟର ଦ୍ୱାରା ଗୋଟେ ୱେଭ୍ରେ ଫର୍ମ ହୋଇଥାଏ। ତ ଗୋଟେ ୱେଭ୍ କମ୍ପ୍ଲିଟ୍ ହେବାକୁ ଗୋଟେ ସାଇକେଲ କହନ୍ତି। ଯଦି ଆପଣଙ୍କ ପ୍ରୋସେସର 2.3 ଗିଗାହର୍ଜ ଅଛି, ମାନେ ସେ 230 କୋଟି ସାଇକେଲ କମ୍ପ୍ଲିଟ୍ କରୁଛି ଗୋଟେ ସେକେଣ୍ଡରେ। ଏହି ଜିନିଷ ଗୁଡ଼ିକୁ ଦେଖିକି ଆପଣ ଦୁଇଟି ପ୍ରୋସେସର କମ୍ପେୟାର କରିପାରିବେ। ତ ତାପରେ ଆମେ ଜାଣିବା ଦୁଇଟି ପ୍ରୋସେସର ଭିତରେ ଆମେ କମ୍ପେୟାର କେମିତି କରିବା। ତ ଦୁଇଟି ପ୍ରୋସେସର ଭିତରେ କମ୍ପେୟାର କରିବା ପାଇଁ ଗୋଟେ ଟେଷ୍ଟ କରାଯାଏ, ଯାହାକୁ କୁହାଯାଏ ବେଞ୍ଚମାର୍କ ଟେଷ୍ଟିଂ। ତ ବେଞ୍ଚମାର୍କ ଗୋଟେ ସଫ୍ଟୱେୟାର ଯେଉଁଟାକି ୟୁଜ୍ ହେଇଥାଏ ଆପଣଙ୍କ ପ୍ରୋସେସରର CPU GPUକୁ ଟେଷ୍ଟ କରିବା ପାଇଁ। ତ ବେଞ୍ଚମାର୍କ ସବୁ CPU GPU ବହୁତ କିଛି ଜିନିଷ ଟେଷ୍ଟ କରିକି ସେ ଗୋଟେ ରିପୋର୍ଟ ବାହାର କରିଥାଏ, ବେଞ୍ଚମାର୍କ ସ୍କୋର କୁହାଯାଏ। ତ ବେଞ୍ଚମାର୍କ ସ୍କୋର ଯେତେ ଅଧିକା ହେବ, ଆପଣଙ୍କ ପ୍ରୋସେସର ସେତେ ଅଧିକା ଭଲ। ତ ଆପଣ ଯଦି ଜଣେ ଗେମର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ GPU ଉପରେ ଡିପେଣ୍ଡ କରିବାର ଅଛି ଆଉ କ୍ଲକ୍ ରେଟ୍ ଉପରେ ଡିପେଣ୍ଡ କରିବାର ଅଛି, ଆଦି ଜିନିଷ, ରାମ୍ ଆଦି ଜିନିଷ ଉପରେ ଡିପେଣ୍ଡ କରିବାର ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ରାମ୍ କ'ଣ ଆଉ ଇଣ୍ଟରନାଲ୍ ଷ୍ଟୋରେଜ୍ କ'ଣ, ଏକ୍ସଟର୍ନାଲ୍ ଷ୍ଟୋରେଜ୍। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।